କୁଷ୍ଣପ୍ରସାଦର ଭାଇମାନେ ନିଆଳି ମାଟିର ଏକ ଇତିହାସ ରଚିଲେ, କାରଣ ନିଆଳି ମାଟିର ଇଏ ଗୋଟେ ପ୍ରଥମ ଟୁର୍ଣ୍ଣାମେଣ୍ଟ, ଖେଳ ଟୁର୍ଣ୍ଣାମେଣ୍ଟ, ଯେଉଁଠିକି ଜଣେ ଖେଳାଳି ଅତିଥି ହିସାବରେ ଆସିଥିଲା। ତ ତାକୁ ନେଇକି ବହୁତ ଖୁସି ଅନୁଭବ ହେଲା। ଯେମିତି ସମସ୍ତେ କହୁଥିଲେ, ଗୋଟେ ଖେଳ ପଡ଼ିଆର ନିଶ୍ଚିନ୍ତ ଭାବେ ଅଭାବ ରହିଛି। ଆଉ ଆପଣ ଜାଣିଥିବେ କି ରାଜ୍ୟ ସରକାର ଆ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଇଭେନ୍ ବିଭିନ୍ନ ଜାଗାରେ ଏବେ ଖେଳ ପଡ଼ିଆର ତିଆରି ଚାଲିଛି। ତ ମୋତେ ଲାଗୁଛି କି ଖୁବ୍ ଶୀଘ୍ର ନିଆଳି ଗୋଟେ ନିଜର ଷ୍ଟାଡ଼ିୟମ୍ ପାଇବ, ଯେଉଁଠିକି ମଲ୍ଟିପର୍ପଜ୍ ଖେଳ ହେଇପାରିବ। ଆଉ ଆମେ ହକି ଦୁଇ ଦୁଇ ଥର ହୋଷ୍ଟ କରିଛୁ ଓଡ଼ିଶା ଭଳି ରାଜ୍ୟରେ। ଆଉ ଆପଣ ଜାଣିଥିବେ କି ବିଶ୍ୱ ବର୍ତ୍ତମାନ ଓଡ଼ିଶାକୁ ଗୋଟେ କ୍ରୀଡ଼ା ହବ୍ ଭଳିଆ ଦେଖୁଛି, ଯାହାଫଳରେ କି ଖେଳାଳିମାନେ ବହୁତ ଉପକୃତ ହେଉଛନ୍ତି। ଯଦି ମୋ ଭଳିଆ ଖେଳାଳି ଗ୍ରାମାଞ୍ଚଳରୁ ଆସିକି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ନାଁ କମେଇ ପାରିଲା, ତ ସମ୍ଭାବନା ତ ନିଶ୍ଚିନ୍ତ ଭାବରେ ଅଛି। ମୁଁ ଖେଳାଳିମାନଙ୍କୁ ଏତିକି କହିବି କି ସଫଳ ହେବା ପାଇଁ ହେଲେ ଗୋଟିଏ ହିଁ ମାତ୍ର ଚାବିକାଠି ଅଛି, ତାହା ହେଉଛି କଠିନ ପରିଶ୍ରମ। ସେମାନେ କଠିନ ପରିଶ୍ରମ ଜାରି ରଖନ୍ତୁ, ନିଶ୍ଚିନ୍ତ ଭାବେ ସଫଳ ହେବେ।
ମୁଁ ଆଜି ବହୁତ ଖୁସି, ଯେଉଁଭଳି ଭାବରେ ବିଶ୍ୱନାଥ ଯୁବ ପରିଷଦ ତରଫରୁ 23 ବର୍ଷ ଧରି ଏଇ ଯେଉଁ ଭବ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ଆଜି ମୁଁ ମୁଖ୍ୟ ବକ୍ତା ଭାବରେ ଜଏନ୍ କରିକି ବହୁତ ଖୁସି ଅନୁଭବ କରୁଛି। ଏବଂ ଯେଉଁଭଳି ଭାବରେ ଦୀର୍ଘ 23 ବର୍ଷ ଧରି ପରିଶ୍ରମ କରିକି ଏଇ ଅଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆଗକୁ ଆଣିକି ଖେଳା ମାଧ୍ୟମରେ ତାଙ୍କୁ ଆହୁରି ଆଗକୁ ନେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ସମସ୍ତଙ୍କୁ, ବିଶ୍ୱନାଥ ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି, ଯଦି ଆମର ରାଜ୍ୟ ସରକାର ଯେଉଁଭଳି ଭାବରେ ନିଆଳି ଅଞ୍ଚଳରେ ଭିତ୍ତିଭୂମିର ଅଭାବ ରହିଛି, ଯଦି ଭିତ୍ତିଭୂମିର ଦିଆଯାଏ ଏବଂ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦିଆଯାଏ, ନିଶ୍ଚିନ୍ତ ଭାବରେ ଆମ ଅଞ୍ଚଳରେ ଲୁଚି ରହିଥିବା ପ୍ରତିଭା ନିଶ୍ଚିନ୍ତ ଭାବରେ ଓଡ଼ିଶାର ନାଁ କରିବେ, ଭାରତର ନାଁ କରିବେ। ଏହା ମୁଁ ଆଶା ଏବଂ ଭରସା ରଖିଛି ନିଆଳିର କ୍ରୀଡ଼ାପ୍ରେମୀ କ୍ରୀଡ଼ାବିତମାନଙ୍କ ଉପରେ।
23 ବର୍ଷ ଧରି ଏଇ କ୍ରୀଡ଼ା ମହାକୁମ୍ଭ ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଆଜିକି ତା'ର ଆନୁଷ୍ଠାନିକ ଭାବେ ତାକୁ କରିଆସୁଛୁ ପ୍ରତ୍ୟେକ ବର୍ଷ। ଆଜି ତା'ର 23ତମ ଉଦଯାପନୀ ଉତ୍ସବ ଥିଲା। ଏଥିରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭୁବନେଶ୍ୱର କ୍ଲବକୁ ଆମର ଜଲାରପୁର ଭେଟିଥିଲେ ଏବଂ ଅତି ସୁନ୍ଦର କ୍ରିକେଟ ପ୍ରଦର୍ଶନ କରିଥିଲେ। ଆଜି ଅନୁଷ୍ଠାନରେ ଜଡ଼ିତ ଥିବା ସମସ୍ତ ପିଲା, ସମସ୍ତ କର୍ତ୍ତୃପକ୍ଷ ଆଉ ଅଞ୍ଚଳର ଲୋକ ସମସ୍ତଙ୍କ ସାହାଯ୍ୟ, ସହାନୁଭୂତି ଏବଂ ସବୁ ପ୍ରକାରର ସାହାଯ୍ୟ କରୁଛନ୍ତି ବୋଲି ଆଜିକା ଡେଟ୍ରେ ଅନୁଷ୍ଠାନ ଚାଲିଛି। ଏଇ ଉଦଯାପନୀ ଉତ୍ସବରେ ଖେଳ ତାରକା ଆମର ନିଆଳି ଅଞ୍ଚଳର, ଯିଏକି ଭାରତର ଗର୍ବ, ସ୍ୱର୍ଣ୍ଣ ପଦକ ବିଜେତା ଅମିୟ ମଲ୍ଲିକ ଥିଲେ ଏବଂ ବିଜେପିର ଆମର ଓଡ଼ିଶାର ସ୍ପୋକ୍ସ ପର୍ସନ୍ ରାଜେନ୍ଦ୍ର ପଣ୍ଡା ମହୋଦୟ ଥିଲେ ଏବଂ ଆଲୋକ ଲେଙ୍କା, ଯିଏକି ସାଧାରଣ ସମ୍ପାଦକ, ଓଡ଼ିଶା କଂଗ୍ରେସର ସାଧାରଣ ସମ୍ପାଦକ।